ମନରେଗା ଯୋଜନାର ନାମ ପରିବର୍ତ୍ତନକୁ ନେଇ କଂଗ୍ରେସର ସତ୍ୟାଗ୍ରହ। ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ଦେଇଛି ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ। ଦଳ ଅଭିଯୋଗ କରିଛି ଯେ ଗରିବଙ୍କ ହାତରୁ ରୋଜଗାର ଛଡ଼ାଇ ନେଇଛି କେନ୍ଦ୍ର ସରକାର। ମନରେଗାରୁ ମହାତ୍ମା ଗାନ୍ଧୀଙ୍କ ନାଁ ହଟାଇବା ଗାନ୍ଧୀଙ୍କୁ ଅପମାନ ଭଳି କୁହାଯାଉଛି। ରାମଜୀ ଯୋଜନା ମାଧ୍ୟମରେ କେବଳ ନିର୍ବାଚନ ଥିବା ରାଜ୍ୟରେ ଲୋକଙ୍କୁ କାମ ଦେବାକୁ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରିଛନ୍ତି। ଏହା ବିରୋଧରେ ଗାଁ ଗାଁରେ କଂଗ୍ରେସ ଲୋକଙ୍କୁ ସଚେତନ କରି ଆନ୍ଦୋଳନ କରିବ।
मैं इस सरकार से सवाल भी करना चाहता हूं कि जब पिछले 11 साल से आपकी सरकार पूरे भारतवर्ष के अंदर है, केंद्र सरकार से मजदूरी का 100% पैसा जब राज्य सरकारों में आता था, तब राज्य सरकार पूरे 100 दिन का काम नहीं दे पाई।
ଯୋଉଠି ଜାତୀୟ ପିତା ମହାତ୍ମା ଗାନ୍ଧୀ ଦିନେ ଗ୍ରାମ ସ୍ୱରାଜର ସ୍ୱପ୍ନ ଦେଖି ଗ୍ରାମର ବିକାଶର କଥା କହୁଥିଲେ, ଯୋଉ ସାଧାରଣ ଲୋକମାନଙ୍କୁ ଜବ୍ କାର୍ଡ ଦେଇ ତାଙ୍କର କର୍ମନିଯୁକ୍ତି ନିଶ୍ଚିତ କରିବା ପାଇଁ ଚାହୁଁଥିଲେ, ତାକୁ ଆଜି କୁଠାରଘାତ କରାଯାଇଛି।
तो आज सवाल ये खड़ा होता है, जब 40% पैसा वो राज्य सरकारों के ऊपर अतिरिक्त भार पड़ेगा तो राज्य सरकारें 125 दिन का काम किस तरीके से दे पाएंगे?
ଦେଖନ୍ତୁ କିଭଳି ଭାବରେ ସରକାର ତାନ୍ତ୍ରିକତା କରୁଛନ୍ତି। 2011 ମସିହା ପରେ ଜନଗଣନା କରାଯାଉ ନାହିଁ, ଯାହାଦ୍ୱାରା କି କେନ୍ଦ୍ର ସରକାର ଅନୁଦାନ ଯୋଉ 50 ଥରକୁ ଦୁଇଟା ଅନୁଦାନ ଆସିଥାଏ ସିଏସପି ଏସ୍ଏଫ୍ଜି ମାଧ୍ୟମରେ।
ऐसी कौन सी केमिस्ट्री, ऐसा कौन सा मैथमेटिक्स का फार्मूला वो भारतीय जनता पार्टी इस देश की लोकसभा के अंदर लेके आई है?